Manoj Kumar Nayak, ex sarpanch Alipur, present ITP project director, Pink Clinic, Odisha chapter. ଆପଣମାନେ ଜାଣିଛନ୍ତି, 5 ତାରିଖରୁ ୟଙ୍ଗ ଯୁବନେତା ହିସାବରେ, ସମାଜସେବୀ ହିସାବରେ ମୋର ସମର୍ଥମାନଙ୍କୁ ନେଇକି ପଞ୍ଚାୟତ ରାଜ ଦିବସରୁ ଯାତ୍ରା ଆରମ୍ଭ କରିଛି। ପ୍ରତ୍ୟେକ ଗାଁକୁ ଗାଁ ଯାଉଛି, ତ ଲୋକମାନଙ୍କର ସମସ୍ୟା ବୁଝିବା ସହିତ ପ୍ରତ୍ୟେକ ଜାଗାରେ ଜଳଛତ୍ର ଓପେନ୍ କରୁଛି। ଯେମିତିକି ବାଳାଶ୍ରମ ଯାଇକି ବୁଲିକି ଆସିଲି ଏବଂ ମନ୍ଦିର ବାଡ଼ି ଦର୍ଶନ କରୁଛି। ପ୍ରତ୍ୟେକ ଗାଁ ଗହଳିରେ ଲୋକମାନଙ୍କ ସାଙ୍ଗରେ ପହଞ୍ଚୁଛି। ଗାଁକୁ ଚାଲ ଅଭିଯାନ ମୋର ଚାଲୁ ରଖିଛି, ଯାହାଦ୍ୱାରା କି ମୋର ଭଲ ପାଇବା ଲୋକମାନେ ଆଗରୁ ଆମର ନିଶ୍ଚିତ ଭାବେ ଉଦ୍ଦେଶ୍ୟ ଅଛି। ଆପଣ ଜାଣିଛନ୍ତି, ଆମର ଫ୍ୟାମିଲି, ମୋ ବାପା ଜାଣିଛନ୍ତି, ଆଗରୁ ଯେ ବିଧାୟକ ଆଶାୟୀ ପ୍ରାର୍ଥୀ ଥିଲେ। ଆସ୍କା ବିଧାୟକ ଭାବେ ଆଶାୟୀ ପ୍ରାର୍ଥୀ ଥିବା ସମୟରୁ ଆମେ ସଂଗଠନ କରିକି ଆସିଛୁ। ଏଇ ଦୀର୍ଘ 10 ବର୍ଷ ଭିତରେ ସମସ୍ତ ସହିତ ଯୋଗାଯୋଗରେ ଥିଲୁ। ପୁଣି ବର୍ତ୍ତମାନ ନିର୍ବାଚନ ସମୟ ଆସିଛି, ନିଶ୍ଚିତ ଭାବେ ସଂଗଠିତ ହେଇକି ଆମେ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିଛୁ। ଏବଂ ହେଲା ଯେ ମୋର 17 ତାରିଖରେ ଗୋଟେ ଜନସମ୍ପର୍କ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଆୟୋଜନ ରଖିଛି, ଯାହାକି ଆସ୍କା ନିକଟସ୍ଥ ମକୁନ୍ଦପୁର ଛକ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିରଠାରୁ ଆସ୍କା ଲକ୍ଷ୍ମୀ ବଜାର, କୋର୍ଟ ଏବଂ ସୁନାମ ସାହି ହେଇକି ଦଣ୍ଡକାଳୀ ମନ୍ଦିର ପର୍ଯ୍ୟନ୍ତ ଆମର ବିରାଟ ମୋଟରସାଇକେଲ ଶୋଭାଯାତ୍ରା ମୋର ସହଯୋଗୀମାନଙ୍କ ସହିତ ନେଇକି ପ୍ରସ୍ତୁତି ବୈଠକ ଥିଲା ଆଜିର। ଏବଂ ଯେଉଁଟାକି କେମିତି ଲୋକମାନେ ମୋଟରସାଇକେଲ ନେଇକରି ଆସିବେ, କେମିତି ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ, ହଁ, ସେଥିପାଇଁ ବୋଲି ଆମେ ତା ଉପରେ ପ୍ରସ୍ତୁତି ବୈଠକ ଆଜି ଆମର ଏଠି ପ୍ରଥମ ଥର ପାଇଁ ଏଠି କାର୍ଯ୍ୟାଳୟ ଆମେ ଆରମ୍ଭ କରୁଛୁ। ଲୋକମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ ଏଠି ଆମେ ନିଜର ବ୍ୟକ୍ତିଗତ ଭାବେ ବିଜୁ ଜନତା ଦଳରେ ଯେଉଁ ଆମେ ମୋ ବାପା ଜିଲ୍ଲା ସମ୍ପାଦକ ଅଛନ୍ତି, ତ ଆମେ ସମସ୍ତ ସହିତ ଯୋଗାଯୋଗ କରିବା ପାଇଁ ନିଜର କନଭିନିଏଣ୍ଟ ଲୋକମାନଙ୍କ ସୁବିଧା ପାଇଁ ଆମେ ଆଜି ଏ ଅଫିସଟି କରିକି ପ୍ରଥମ ଥର ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ କଲୁ। ଆଗାମୀ 17 ତାରିଖ ଦିନ ପ୍ରସ୍ତୁତି ବୈଠକ ଆମର ମୋଟରସାଇକେଲ ଶୋଭାଯାତ୍ରା ପାଇଁ ବୋଲି ପ୍ରସ୍ତୁତି ବୈଠକ ଆଜିର ବୈଠକ। ବହୁତ ପୁରୁଣା ଲୋକମାନେ ସମ୍ପର୍କରେ ଥିଲେ। ଆମେ ଯେତେବେଳେ ଗାଁକୁ ଯାଉଛୁ, ଲୋକମାନେ ଖୁସି ହେଉଛନ୍ତି। କୌଣସି ମାନେ ଉଦ୍ଦେଶ୍ୟ ନଥାଇକିରି ଲୋକଙ୍କ ସହିତ ଆମେ ଖୁସିରେ ମିଶୁଛୁ। ବହୁତ ଦିନ ପରେ ଗାଁକୁ ଗଲା ପରେ ଖୁସି ହେଉଛନ୍ତି ଏବଂ ଆଗାମୀ ଦିନରେ ସମସ୍ତେ ବି ଆଶା ରଖିଛନ୍ତି। ଯେହେତୁ ସମସ୍ତେ ଜାଣିଛନ୍ତି ଆମେ ବିଧାୟକ ପାଇଁ ଆଶାୟୀ ଥିଲୁ, ଆମେ ଲୋକ ବର୍ତ୍ତମାନ ସମସ୍ତଙ୍କ ମନରେ ଚାଲିଛି ଯେ ମନୋଜ ନାୟକ ବର୍ତ୍ତମାନ ବିଧାୟକ ଭାବେ ବିଜେଡ଼ି ଦଳରୁ ଆମେ ଟିକେଟ୍ ପାଇବା ପାଇଁ ଆମେ ଆଶା ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଛୁ, ଆଶା ରଖିଛୁ ନିଶ୍ଚିତ ଭାବେ ଏଥର ବିଜେଡ଼ି ଟିକେଟ୍ ମନୋଜ ନାୟକଙ୍କୁ ମିଳିବ ଏବଂ ଅଭୟ ନାୟକ ପରିବାର ପାଇଁ ନିଶ୍ଚିତ ଭାବେ ଶୁଭ ଦୃଷ୍ଟି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମ ପରିବାର ଲୋକସେବା କରିକି ଆସିଛୁ, ଦୀର୍ଘ 20 ବର୍ଷ ହେଲା ବିଜୁ ଜନତା ଦଳରେ ଆମେ କାମ କରିଛୁ। ଆଗାମୀ ଦିନରେ ମଧ୍ୟ ସୁଚାରୁ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ନିର୍ଦ୍ଦେଶକୁ ମାନି ଚଳିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯାହା ନିର୍ଦ୍ଦେଶ ଦେବେ, ଯେଉଁ ପ୍ରକାର ନିର୍ଦ୍ଦେଶ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନି ଆମେ ଚଳିବା ପାଇଁ ଆମେ ଆସ୍କା ନିର୍ବାଚନ ମଣ୍ଡଳର ଶୃଙ୍ଖଳିତ କର୍ମୀ ଭାବେ ରହି ଆମେ କାର୍ଯ୍ୟ କରି ଆସିଛୁ।